କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ସରପଲ୍ଲୀ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶନିବାର ଦିନ ସରପଞ୍ଚ ସୁଦୂର ପିଡ଼ିକା ପଞ୍ଚାୟତର ଚାବି ନିଜ ପାଖରେ ଥିବାବେଳେ ପଞ୍ଚାୟତର କିଛି ଏସ୍ଏଚ୍ଜିର ଏମ୍ବିକେ, ସିଆର୍ପି, ଇସି ମେମ୍ବର ଓ କିଛି ଗ୍ରୁପ୍ ମାମାନଙ୍କ ଉପସ୍ଥିତିରେ ମିଟିଂ କରାଯାଇଥିଲା। ମାମାନଙ୍କ ମିଟିଂ ଶେଷ ହେବା ପରେ ପଞ୍ଚାୟତ ପିଅନ ମୋହନ ଦେବରପଲ୍ଲୀଙ୍କୁ ତାଲା ନାହିଁ, ପଞ୍ଚାୟତ ଖୋଲାଥିବା ବିଷୟରେ ଏମ୍ବିକେ ଅବଗତ କରିଥିଲେ। ଏହାପରେ ପିଅନ ଜଣକ ତାଲା ଭାଙ୍ଗିଥିବା ଜାଣି ସରପଞ୍ଚଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ସୁଦୂର ପିଡ଼ିକା ଓ ସମିତି ମେମ୍ବର ଶିବନାଜୀ ପିଡ଼ିକା ମିଳିତ ଭାବେ ଏନେଇ ବନ୍ଧୁଗାଁ ଥାନାକୁ ଲିଖିତ ଅଭିଯୋଗ କରିଥିଲେ। ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟରୁ ଶୁକ୍ରବାର ଦିନ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ 52 ଇଞ୍ଚର LED TV, CPU, keyboard, CC camera system ଓ କିଛି ସରକାରୀ ନଥିପତ୍ର ଚୋରି ହୋଇଥିବା ଏତଲାରେ ଦର୍ଶାଇଛନ୍ତି। ସରପଞ୍ଚଙ୍କ ଦ୍ୱାରା ଲିଖିତ ଏତଲା ଅନୁଯାୟୀ ବନ୍ଧୁଗାଁ ଥାନାରୁ ଏସ୍ଆଇ ବିଜୟ ରାଜ ମାଝୀ ଓ ଏଏସ୍ଆଇ ବିଟି ସାଧୁ ପହଞ୍ଚି ତଦନ୍ତ କରି ଫେରିଯାଇଛନ୍ତି। ଆଜକୁ ପ୍ରାୟ 7 ବର୍ଷ ନୂତନ ଭାବେ ବଡ଼ସରପଲ୍ଲୀ ପଞ୍ଚାୟତ ହୋଇଥିଲେ ମଧ୍ୟ ଏକ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଆସୁଛି। ବନ୍ଧୁଗାଁ ବ୍ଲକରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଥମ କରି ସରପଞ୍ଚଙ୍କ ହାତରେ ଚାବି ରହିଥିଲେ ମଧ୍ୟ ପଞ୍ଚାୟତରୁ ଚୋରି ହେବା ପ୍ରଥମ ଘଟଣା ରହିଛି। ଏହି ଯୋଜନାବଦ୍ଧ ଚୋରିକୁ ଅଧିକ ତଦନ୍ତ କରି ଚୋରି ସାମଗ୍ରୀ ଜବତ କରିବା ଓ ଚୋରକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ବଡ଼ସରପଲ୍ଲୀ ସରପଞ୍ଚ, ମୋ ନାଁ ହେଉଛି ସୁନ୍ଦର ପୀଡ଼ିତା।
ଆଉ ଆପଣଙ୍କର ଯେଉଁ ପଞ୍ଚାୟତରେ ଯେଉଁଟା ଥିଲା ଚୋରି ହେଇଛି ବୋଲି ଆମେ ଶୁଣିବାକୁ ପାଉଥିଲୁ, ସେଟା କେତେ ଦୂର ସତ?
ସାର୍, ସେଇଟା ହେଉଛି ନିଶ୍ଚୟ ସତ ସାର୍। ଆମର ସରକାର ଯେହେତୁ ପଠାଇଥିଲା ଡିଜିଟାଲ ପଞ୍ଚାୟତ କରିବା ପାଇଁ, ଯେଉଁ ସିଷ୍ଟମ୍ ଗୁଡ଼ାକ ଯେଉଁ ତାହିଁରେ ଥିଲା ସାର୍, ଆମର 52 ଇଞ୍ଚର LED TV, ତା ବାଦେ ଥିଲା ଯେଉଁ ମାଇକ୍ରୋ CCTV ବୋଲି ଯେଉଁଟା କହୁଛନ୍ତି, ଷ୍ଟାଣ୍ଡ ସହିତ ଯେଉଁଟା ଆସୁଛି ସେଇଟା ଥିଲା। ଆଉ ମନିଟର ପାଇଁ ବୋଲିକି CPU ଗୋଟେ ପଠାଇଥିଲେ, ଆଉ କିବୋର୍ଡ଼, ମାଉସ୍ ଏ ଯାକ ଥିଲା ସାର୍। ସବୁ ଥିଲା ଜିନିଷଟାକୁ କାଲି ରାତିରେ ଚୋରି ହେଇଯାଇଛି।
କେମିତି ଭାଙ୍ଗିଛନ୍ତି ସେମାନେ?
ସାର୍, ତାଲା ଯେଉଁଟା ଦୁଇଟା ଗେଟ୍ରେ ଦୁଇଟା ତାଲା ପଡ଼ିଥିଲା ସାର୍, ସେଟାକୁ ତାଲା ସେମାନେ ଚୋରମାନେ ଯେମିତି ଭାଙ୍ଗିବା କଥା ତାଙ୍କର ସୁବିଧାରେ ସେମାନେ ଭାଙ୍ଗିକି ସବୁ ଯାକ ଚୁରମାର କରିକି ନେଇଯାଇଛନ୍ତି।
ଆପଣ କେବେ ଯାଇକି ଥାନାରେ?
ସାର୍, ମୋତେ ଆମର ପଞ୍ଚାୟତ ପିଅନ ଜଣାଇଲା ଘଣ୍ଟେ ବେଳେ। ଜଣାଇଲା ସଙ୍ଗେ ସଙ୍ଗେ ମୁଁ ପଞ୍ଚାୟତ ଅଫିସ୍ ଆସିକି ଦେଖିଲା ବେଳକୁ ସତକୁ ଚୋରି ହେଇଛି। ଚୋରି ହେଲା ପରେ ଆଉ ଏଇଟା ଶୀଘ୍ର ତୁରନ୍ତ ଆକ୍ସନ୍ ନେବାର ଅଛି ବୋଲି ମୁଁ ସଙ୍ଗେ ସଙ୍ଗେ ଲେଖା ହିସାବରେ ନେଇକି ଥାନାରେ ଏତଲା ଦେଲି ସାର୍।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ ସାର୍। ଏବେ ଆସିକି ତଦନ୍ତ କରିକି ଯାଇଛନ୍ତି। କାଲି ପରଦିନକୁ ଆମେ କ'ଣ ବୋଲବାଟା ଜଣାଇବୁ ବୋଲି କହିଛନ୍ତି ସାର୍।
ଟିକେ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ବଡ଼ସରପଲ୍ଲୀ ପଞ୍ଚାୟତର ସମିତି ମେମ୍ବର।
ନା?
ସିନାଜୀ ପେଡ଼ିକା।
ସିନାଜୀ ପେଡ଼ିକା। ଆଚ୍ଛା, ଆପଣ ଜାଣିଛନ୍ତି ବଡ଼ସରପଲ୍ଲୀ ପଞ୍ଚାୟତରେ ଚୋରି ହେବା ବିଷୟ?
ଆଜ୍ଞା ନିଶ୍ଚିତ ସାର୍, ଜାଣିଛି। ଆଜି ମୋତେ ସରପଞ୍ଚ ଡାକିଥିଲେ ସନ୍ଧ୍ୟା 4ଟା ସମୟରେ, ଆମ ପଞ୍ଚାୟତର କିଛି ଜିନିଷ ଗୁଡ଼ାକ ଚୋରି ହେଇଯାଇଛି ବୋଲି। ମୁଁ ସେ ଖବରଟା ଶୁଣି ଥାନାରେ ଯାଇଥିଲି। ଥାନାରେ ବି ଏଫଆଇଆର୍ ଦେଇଛୁ। ଥାନା ଅଧିକାରୀ ପଠାଇଥିଲେ ପୋଲିସ ପ୍ରଶାସନକୁ, ସେମାନେ ବି ଆସି ତଦନ୍ତ କଲେ।
ଆଚ୍ଛା, ପୋଲିସ ସହିତ ଆପଣ ଭିତରକୁ ଯାଇଥିଲେ?
ସାର୍, ଭିତରକୁ ତ ଯାଇଥିଲୁ ସାର୍, କିନ୍ତୁ ସେଠି ଭିତରକୁ ଯାଇ ଦେଖିଲା ପରେ ସବୁ ଚୋରି ହେଇଯାଇଛି, କୌଣସି ଜିନିଷ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଠାଇଥିଲା ଡିଜିଟାଲ ପଞ୍ଚାୟତ କରିବା ପାଇଁ ଯାହା ପଠାଇଥିଲା ଗଭର୍ଣ୍ଣମେଣ୍ଟ, ତାହା ସବୁ ପଞ୍ଚାୟତ ଭିତରେ ଥୁଆ ହେଇଥିଲା, ସେଟା ଚୋରି ହେଇଯାଇଛି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।